କିନ୍ତୁ ହ୍ୟୁମାନ ସାଗରଙ୍କର ଅତୁଳନୀୟ ଅବଦାନ ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି, ଓଡ଼ିଶାର ସଙ୍ଗୀତ ଜଗତ ପ୍ରତି ରହିଛି ଏବଂ ସେକୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିବାକୁ ପଡ଼ିବ ଯେ ବମ୍ବେରୁ ସିଙ୍ଗର ଯିଏ ବନ୍ଦ କରିଦେଇଥିଲେ ହ୍ୟୁମାନ ସାଗର, ତାଙ୍କର ଦେହାନ୍ତରେ ସମସ୍ତେ ଏହାର ଆଭିମୁଖ୍ୟରେ ବାହାରିବା କଥା ଏବଂ କିଛି ପରିମାଣ ଆମେ ନିଜେ ବି ନିଜକୁ ସତର୍କ ରହିବା ଦରକାର, ନିଜେ ବି ଆର୍ଟିଷ୍ଟ ଭାବରେ ରହିବା ଦରକାର। ସର୍ବଶେଷରେ ଏ କଥା।
ଯେଉଁ ଶୋକ ସଭାଟି ମଧ୍ୟ ଅନୁଷ୍ଠିତ ହେଲା ହ୍ୟୁମାନ ସାଗରଙ୍କ ଗାଁରେ, ସେଠିକି ଅନୁଭବ ମହାନ୍ତି ଗଲେ, କିନ୍ତୁ ଓଲିଉଡ଼ର ଆଉ କେଉଁ କଳାକାର ସେମିତି ଯୋଗଦାନ କଲେନି।
କିଏ କ'ଣ କାର୍ଯ୍ୟବ୍ୟସ୍ତ ପାଇଁ ଆଉ କିଛି ନାହିଁ, ଆର୍ଟିଷ୍ଟ ଯାଇଛନ୍ତି, ସେଇଟା ନୁହେଁ, ଅନୁଭବ ମହାନ୍ତି ନୁହେଁ।
କିନ୍ତୁ ବଡ଼ ବଡ଼ କଳାକାର।
ଆପଣ କେବଳ ଅନୁଭବ ଭାଇଙ୍କି ଯେହେତୁ ଜାଣିଛନ୍ତି, ଅନୁଭବ ଭାଇ କହିଲେ, ତା ସହିତ କିଛି କଳାକାର ବି ଯାଇଥିଲେ, ଯାଇନାହାନ୍ତି।
ବାବୁସାନ ବି ଅଛନ୍ତି।
ଆଉ ମତେ ବଡ ବଡ ହିରୋ ବାବୁସାନ, ସବ୍ୟସାଚୀ, ଅରିନ୍ଦମ, ଯୋଉମାନେ ଆଗ ଧାଡିର କଳାକାର ସବୁ କୁହାଯାଉଛି।
ସମୟ ସମୟର କଥା, କିଏ କାହାକୁ କେବେଳେ ମାନେ କାହାର କ'ଣ କାର୍ଯ୍ୟ ବ୍ୟସ୍ତତା, ସମସ୍ତେ ତ ସୁଟିଂ କିଏ କେଉଁଠି ବାହାରେ କରୁଥିବ, ତେଣୁ ଜଣେଇବା ଦରକାର କିଏ କେଉଁଠି ହେଉଛି, କମ୍ୟୁନିକେସନ୍ କଥା। ଆଉ ଗୋଟେ ହେଉଛି ଯେ ଯାହାର ଇଣ୍ଟିମେନ୍ସି ଅନୁସାରେ ସମସ୍ତେ ଯାଆନ୍ତି, ତେଣୁ ସେଇ ହିସାବରେ କିଏ ଯାଇଥାଇପାରେ କି ନ ଯାଇଥାଇପାରେ, ସେ ବାବଦରେ ତ ଆମେ କହିବା ଉଚିତ ନୁହେଁ। କିନ୍ତୁ ଆମର ପ୍ରସଙ୍ଗ ସିଆଡ଼େ ନୁହେଁ, କିଏ ଯାଆନ୍ତୁ ନ ଯାଆନ୍ତୁ ସେ ନାହିଁ, ପ୍ରସଙ୍ଗ ହେଉଛି ମୁଖ୍ୟ।
କିନ୍ତୁ ସୋସିଆଲ ମିଡିଆରେ ଯେତେବେଳେ ଆମେ ଭିଡିଓ ଗୁଡା ନେଇକି ପୋଷ୍ଟ କରୁଛୁ, ସୋସିଆଲ ମିଡିଆରେ କମେଣ୍ଟ ଆସୁଛି, ତ ଯେତେବେଳେ ବଡ ବଡ ତାରକାଙ୍କୁ ହିଟ୍ କରିଥିଲେ ହ୍ୟୁମାନ ସାଗର, ସିଏ ଆଜି ଦେଖିବାକୁ କାହିଁକି ମିଳୁନାହାନ୍ତି?
ଶୁଣନ୍ତୁ। କେହି କାହାକୁ ଏଠି ହିଟ୍ କରନ୍ତିନି, ନିଜେ ନିଜର ହିଟ୍ ହୁଅନ୍ତି, ନିଜେ ନିଜର ଜାଗା ନିଜେ ବାଛନ୍ତି। ହ୍ୟୁମାନ ସାଗର ଗୋଟେ ମାନେ ପ୍ରତିଭା, ଅତୁଳନୀୟ ପ୍ରତିଭା। ସେ ତାଙ୍କ ପ୍ରତିଭାକୁ ଜାହିର କଲେ ଓଡ଼ିଶାର ଲୋକଙ୍କ ହୃଦୟ ଆଜି କିଣିପାରିଛନ୍ତି। ବିଗତ ଦିନରେ ଯେଉଁ ବି ଷ୍ଟାର ଆଉଛନ୍ତି, ଯେଉଁମାନେ ଅଭିନୟ କରୁଛନ୍ତି, ଆମେ ଅଭିନୟ କରୁଛୁ, ତେଣୁ ଆମର ମାନେ କେହି କାହାକୁ ଏଠି ନିଅନ୍ତିନି, ନିଜ ଜାଗାଟା ନିଜେ ଦେଖିବାକୁ ପଡ଼େ। କିଛି ଭାଗ୍ୟ ସୌଭାଗ୍ୟବଶତଃ କିଏ ଯଦି ଶହେକେ ଗୋଟେ ଯଦି ଉପରକୁ ଉଠେଇଥିବ କିଏ ଯାହାର, କିନ୍ତୁ
ତାହେଲେ ହ୍ୟୁମାନ ସାଗରଙ୍କ ଗୀତ କଣ କାହାକୁ ହିଟ୍ କରେଇନି?
ନିଶ୍ଚିତ ନାଇଁ, କାହାକୁ ହିଟ୍ ନୁହେଁ, ସିଏ ନିଜେ ବି ହିଟ୍ ହେଇଛନ୍ତି। ତାଙ୍କ ତାଙ୍କ ଗୀତରେ ମାନେ ବହୁତ ମ୍ୟୁଜିକ୍ ଡାଇରେକ୍ଟର ମାନେ ପରିଚୟ ପାଇନାହାନ୍ତି କାହିଁକି?
ପରିଚୟ ପାଇନାହାନ୍ତି କିଏ ତାଙ୍କ ଗୀତରେ?
ବହୁତ ଆପଣ ଦେଖନ୍ତୁ।
ଆକ୍ଟର କିଛି କେହି ପରିଚୟ ପାଇନାହାନ୍ତି ତାଙ୍କ ଗୀତରେ?
ଆକ୍ଟର ଶୁଣନ୍ତୁ, ଆକ୍ଟର ପରିଚିତ ପାଇବା, ଗୀତଟା ସମ୍ପୂର୍ଣ୍ଣ ଭଲ ହେଲେ ସିନେମାଟାକୁ ହିଟ୍ କରେ। ଏଠି ଆକ୍ଟର କଥା ଆସେନି, ଏଠି ଟୋଟାଲ ଉପରେ ସିନେମାଟି ମ୍ୟୁଜିକାଲ ହିଟ୍ ହୁଏ, ବିଭିନ୍ନ ପ୍ରକାର ସଙ୍ଗୀତ ଦୁନିଆରେ ହିଟ୍ ହୁଏ। ତେଣୁ ଆକ୍ଟରକୁ କେହି ଉଠେନି, ଆକ୍ଟର ତାଙ୍କ ଅଭିନୟ କରୁଛନ୍ତି। ହ୍ୟୁମାନ ସାଗର ତାଙ୍କ ଗୀତଟି ସୁନ୍ଦର ଭାବରେ ଯୋଉଠି ଖାପ ଖାଇଯାଏ, ଭଲ ମିଶିଯାଉ, ସେଠି ଗୀତଟା ହିଟ୍ ହେଲା। ଏଇଟା ହେଉଛି କଥା।
ତାହେଲେ ହ୍ୟୁମାନଙ୍କ ଦେହାନ୍ତ ପରେ କିଛି ଫରକ ପଡିବନି ଓଲିଉଡ ଇଣ୍ଡଷ୍ଟ୍ରି ଉପରେ?
ନାଇଁ, ଫରକ ସମସ୍ତଙ୍କ ପରେ ପଡ଼େ। ଆଜି ଦୁଃଖୀରାମ ସ୍ୱାଇଁ ନାହାନ୍ତି, ଆଜି ସିନେମା ଇଣ୍ଡଷ୍ଟ୍ରି ଚାଲିଛି। ବ୍ୟୋମକେଶ ତ୍ରିପାଠୀ ନାହାନ୍ତି, ବିଜୟ ମହାନ୍ତି ଚାଲିଗଲେ, ଅଜିତ ଦାସ ଚାଲିଗଲେ, ବିଭିନ୍ନ ପ୍ରକାର ବଡ଼ ବଡ଼ କଳାକାରମାନେ, ମୀର ଦାସ ଚାଲିଗଲେ, ବିଭିନ୍ନ ପ୍ରକାର କଳାକାରମାନେ ଚାଲିଗଲେ। ନୂଆ କଳାକାରଙ୍କୁ ସୁଯୋଗ ଦେବା ଦରକାର ଏବଂ ଆମେ କେମିତି ତାଙ୍କର ମାନେ କି ଘରେ ଆପଣଙ୍କର ବାପା ଯେତେବେଳେ ଜେଜେ ବାପା ଯାଉଛନ୍ତି, ଜେଜେ ଚାଲି ଯାଉଛନ୍ତି, ତା ଭିତରେ ଆପଣଙ୍କ ଘର କ'ଣ ବନ୍ଦ ହେଇଯାଉଛି? ଘର ଚାଲିବ, ଯେଝା ଯିଏ ରାସ୍ତାରେ ଯିଏ ଚାଲିବା କଥା ଚାଲିବେ, କିନ୍ତୁ ତାଙ୍କର ଶ୍ରଦ୍ଧା ମାନେ ଶ୍ରାଦ୍ଧ ଦିଆଯାଉଛି। କାହିଁକି? ଶ୍ରଦ୍ଧାରୁ ଶ୍ରାଦ୍ଧ। ସେମିତି ଆମେ ଗୋଟେ କଣ୍ଠଶିଳ୍ପୀ ମନେ ପକାଇବା, ତାର କେଉଁ ଗୁଣଟା କ୍ୱାଲିଟି ଆମେ ତାକୁ ଅବଜର୍ଭ କରିବା। ଯେଉଁ ଗୀତକାର ମାନେ ଯେଉଁମାନେ ସଙ୍ଗୀତ ଗାଉ କଣ୍ଠଦାନ କରୁଛନ୍ତି, ସେମାନେ ତାର ଯେଉଁ ପଜିଟିଭନେସଟା ସମସ୍ତେ ଆମେ ଗ୍ରହଣ କରିବା ଯେ କେମିତି ଗାଉଥିଲେ, କେମିତି କ'ଣ ଟେକ୍ନିକ୍ ୟୁଜ୍ କରୁଥିଲେ, କେମିତି ସୁନ୍ଦର ଲାଗୁଥିଲା। ଆମେ ବି ସେମିତି ଲୋକଲୋଚନକୁ ଆସିବା, ଆମେ ତାଙ୍କୁ ସ୍ମୃତି ଭାବରେ ଗ୍ରହଣ କରିବା। ଆଜି ଅକ୍ଷୟ ମହାନ୍ତି ଆମ ହୃଦୟରେ ଜୀବିତ ଅଛନ୍ତି, ମାନେ ବୟାସ ସେବେଠୁ ଚାଲିଗଲେଣି, ଆଜି ବି ଅକ୍ଷୟ ମହାନ୍ତିଙ୍କ ଗୀତ ମାନେ ଘରେ ଘରେ ନୁହଁ, ଛୋଟ ଛୁଆଠୁ ବଡ଼ ଲୋକ ପର୍ଯ୍ୟନ୍ତ ଅକ୍ଷୟ ମହାନ୍ତି ଗୀତକୁ ଆମେ ଭଲ ପାଉଛୁ। ତାମାନେ କ'ଣ ଓଡ଼ିଶାରେ ସଙ୍ଗୀତ ଜଗତ କ'ଣ ହାରାସମେଣ୍ଟ ହେଇଗଲା? ନାଇଁ। ଅକ୍ଷୟ ମହାନ୍ତି ସେମିତି ଅନେକ କଳା ଭଲ ଭଲ କଳାକାର ଆସନ୍ତି, ସମସ୍ତଙ୍କର ତ ଯିଏ ଯାହାର ଯିବା କଥା, ଯେଉଁ ସମୟରେ ଭଗବାନଙ୍କର ଇଚ୍ଛା ସେ ସମୟରେ ଯିବ। କିନ୍ତୁ ତାଙ୍କ ପ୍ରତି କର୍ତ୍ତବ୍ୟ, ତାଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ରହିବା ଦରକାର। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ମୁଁ ଗଲା ଥରକ ବି କହିଥିଲି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ ମାନେ ଜଣାଇ ଦେବାକୁ ଚାହେଁ, କିଛି ଲୋକ ତାକୁ ଟ୍ରୋଲିଂ କରିବାକୁ ଚାହୁଁଥିଲେ, କିଛି ଲୋକ ଧର୍ମାନୁବାଦ, ଧର୍ମକୁ ନେଇ ବାରମ୍ବାର ବିବାଦ କରିବା ପାଇଁ ଚେଷ୍ଟା କରୁଥିଲେ। କୌଣସି ଗୋଟେ ଘଟଣା ଘଟିଲେ ତାକୁ ପଜିଟିଭ ହୋଇ ଆମେ କେମିତି ଆଗ୍ରାଇଭ୍ କରିବା, ଆଚିଭମେଣ୍ଟ କରିବା, ସେଇଟା ଆମେ ଶିଖିବା ଦରକାର। ତାକୁ ଆମେ ଏତେ ଭଲ ପାଉଥିଲେ, ତା ବିଷୟରେ ଟ୍ରୋଲ୍ କରିବା, ତା ନା ତା ମାନେ କ'ଣ ଆମେ ତାକୁ ଓଲଟି ବଦନାମ କରୁଛେ। ସେଇଟା ନକରି ଆମେ ସାଙ୍ଗଠନିକ ଭାବରେ କିଭଳି ତାଙ୍କୁ ଶ୍ରଦ୍ଧା, ସ୍ନେହ ଦେବା ଏବଂ ତାଙ୍କର ଉତ୍ତରୋତ୍ତର ନ୍ୟାୟ ମିଳୁ, ଆମେ ସେଇଟା ଚିନ୍ତା କରିବା। କୌଣସି ଧର୍ମକୁ ନେଇ ବାଦ ବିବାଦ ଏସବୁ
ତାଙ୍କ ମୃତ୍ୟୁ ପରେ ମଧ୍ୟ ଏଆଇ ଭିଡିଓ କରିକି ଅନେକ ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ।
ସେଇ ତ କଥା।
ତ ସେମାନଙ୍କୁ କଣ ଆପଣ ମେସେଜ ଦେବେ?
ମୁଁ ଆପଣଙ୍କୁ ମେସେଜ ଦେବାକୁ ଚାହେଁ ତାଙ୍କୁ, ଏ ଭିଡ଼ିଓ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଟ୍ରୋଲ୍ କରିବା, ତାଙ୍କ ବିଷୟରେ ଗୋଟେ ଖରାପ ଚିନ୍ତା ଦେ, ଯେଉଁ ଲୋକ ତାକୁ ଏତେ କଣ୍ଠଶିଳ୍ପୀକି ବହୁତ ଭଲ ଭଲ ପାଉଥିଲେ, ତାଙ୍କ ପ୍ରତି ଗୋଟେ ଅସମ୍ମାନଜନକ କଥା ନ ହଉ, କିନ୍ତୁ ସମ୍ମାନଜନକ ଭିତରେ ଯାହା ହେବା କଥା ହେଲେ ବହୁତ ଭଲ କଥା।
ଧନ୍ୟବାଦ।